ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶ୍ରୀ ଗଣେଶାୟ ନମଃ। ଭୁବନ ଅଞ୍ଚଳରେ 26ଟି ମଣ୍ଡପରେ ପୂଜା ପାଇଲେ ବିଘ୍ନରାଜ। ଭୁବନ ବିଜ୍ଞାପିତ ଅଞ୍ଚଳରେ ପ୍ରାୟ 3 ବର୍ଷ ହେବ କରୋନା ମହାମାରୀ ପାଇଁ ନିଡ଼ାମ୍ବରରେ ପୂଜା ପାଉଥିବା ବିଘ୍ନରାଜ ଶ୍ରୀ ଗଣେଶ ଏହି ବର୍ଷ ଅନେକ ପ୍ରକାର ସାଜସଜ୍ଜା ସହିତ ପୂଜା ପାଉଛନ୍ତି ପ୍ରାୟ 26ଟି ମଣ୍ଡପରେ। ଅନ୍ୟ ଦେବାଦେବୀଙ୍କ ଅପେକ୍ଷା ଭୁବନର ଯୁବଗୋଷ୍ଠୀଙ୍କ ଦ୍ୱାରା ଗଣେଶ ପୂଜାକୁ ଅତି ଉତ୍ସାହର ସହିତ ପାଳନ କରାଯାଏ। ପ୍ରାୟତଃ ମେଟ୍ରିକ୍ ବ୍ୟାଚ୍ ମାନଙ୍କୁ ନେଇ ଗୋଟିଏ ଗୋଟିଏ ଗଣେଶ ପୂଜା କ୍ଲବ ତିଆରି ହୋଇଥାଏ। ଏହି ସମୟରେ ଭୁବନ ବାହାରେ ପାଠ ପଢ଼ୁଥିବା କିମ୍ବା କୌଣସି ଚାକିରି କରୁଥିବା ଯୁବକମାନେ ଏକାଠି ହୁଅନ୍ତି ଗଣେଶ ପୂଜାକୁ ଅତି ଉତ୍ସାହର ସହିତ ପାଳିବା ପାଇଁ। ପ୍ରାୟତଃ ଯୁବଗୋଷ୍ଠୀଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥାଏ ନିଜ ନିଜ କ୍ଲବର ତୋରଣ ଏବଂ ଗଣେଶ ମୂର୍ତ୍ତିକୁ ଅଧିକରୁ ଅଧିକ ସରସ ସୁନ୍ଦର କରିବା ପାଇଁ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କିଛି ନିଆରା ଦେଖିବାକୁ ମିଳିଛି ଭୁବନ ଗଣେଶ ପୂଜାରେ। ପ୍ରାୟ 26ଟି ମଣ୍ଡପ ଭିତରୁ ଭକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଗଣପତି କ୍ଲବର ବାବା କେଦାରନାଥଙ୍କ ଅବିକଳ ମନ୍ଦିର ସଦୃଶ ତୋରଣ ଏବଂ ଭୁବନରେ କୌଣସି କ୍ଲବ କରିନଥିବା ଗୋଲ୍ଡେନ୍ କ୍ଲବର ଲଗାତାର 19 ବର୍ଷର ଗଣେଶ ପୂଜା। ତେବେ ପ୍ରଥମ ଦିନରେ ଗଣେଶ ପୂଜା ଦେଖିବା ପାଇଁ ଭକ୍ତଙ୍କ ସମାବେଶ ବେଶ ଗହଳିପୂର୍ଣ୍ଣ ଥିଲା। ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ପାଇଁ ଗଠନ ହୋଇଥିବା ଶାନ୍ତି କମିଟି ମେମ୍ବର ଏବଂ ଭୁବନ ପୋଲିସଙ୍କ ଦ୍ୱାରା ଗଣେଶ ପୂଜାରେ ଯେପରି କୌଣସି ବିଶୃଙ୍ଖଳା ନ ହୁଏ, ତା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି।
ମୋ ନାଁ ଜ୍ୟୋତିଷ କୁମାର ସାହୁ। ମୁଁ ଗୋଲ୍ଡେନ୍ କ୍ଲବ୍ର ସଭାପତି। ଆମର 2004 ବ୍ୟାଚ୍, 10th 4 ବ୍ୟାଚ୍ର ଆମେ ପିଲାମାନେ ସବୁ ଏଠି ପୂଜା କରୁଛୁ।
ଆଚ୍ଛା, ଭୁବନରେ ପାଖାପାଖି କୌଣସି କ୍ଲବ୍ ଏପର୍ଯ୍ୟନ୍ତ 18 ବର୍ଷରୁ ଅଧିକ ଗଣେଶ ପୂଜା କରିନାହାନ୍ତି, କିନ୍ତୁ ଏଇ କ୍ଲବ୍ ପାଖାପାଖି 19 ବର୍ଷ ହେଲାଣି ଲଗାତାର ଗଣେଶ ପୂଜା କରିଆସୁଛି। ଏହାର କାରଣଟି କ'ଣ?
ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍ କି ଆମେ ଆଜି ପର୍ଯ୍ୟନ୍ତ 19 ବର୍ଷ କରିବାର ଗୋଟେ କାରଣ, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଅଛି ଆମର ଗୋଟେ ଭାବନା କି ଆମେ ଦଶମ ପାସ୍ କରିଗଲା ପରେ ଆମର ଭୁବନରେ ଏଇଟା ଗୋଟେ ପରମ୍ପରା ତିଆରି ହେଇ ଆସିଛି କି ଆମେ ଦଶମ ପାସ୍ କରିଗଲା ପରେ ପିଲାମାନେ ଗୋଟେ ଗୋଟେ ଗଣେଶ କ୍ଲବ୍ କରାଯାଉଛି, ପୂଜା କରାଯାଉଛି ଆଉ ସେମାନେ 12 ବର୍ଷ ପୂର୍ତ୍ତି କରିକି ତାପରେ ପୂଜାକୁ ସେଇଠି କ୍ଲୋଜ୍ କରୁଛନ୍ତି। କିନ୍ତୁ ଆମର ଏଇଟା କଣ୍ଟିନ୍ୟୁ କରିବାର କାରଣ ଏଇଥିପାଇଁ କି ଏଇ ଗଣେଶ ପୂଜାଟା ଆମ ୟୁଥ୍ ମାନଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ତିଆରି କରିଛି, ବହୁତ ଶାନ୍ତି ମୈତ୍ରୀର ଗୋଟେ ବାର୍ତ୍ତା ଦିଏ, ଯେଉଁଟାକି ଆମେ ଯଦି ସିନିୟର ଭାଇମାନେ ଯଦି 12 ବର୍ଷ ପୂର୍ତ୍ତି କରିସାରିକି ଆମେ ଯଦି ଓହରି ଯିବା, ପୂଜା ବନ୍ଦ କରିଦେବା, ତାହେଲେ ଏଇ ପିଲାମାନେ ଗୋଟେ ବିଶୃଙ୍ଖଳିତ ହେଉଛନ୍ତି। ଆମେ ଗୋଟେ ଚାହିଁବା କି ଏଇ ଭାଇଚାରାଟା ଏମିତି ଚାଲିଥାଉ। ଆଉ ଏଇ ପୂଜା ଏଇଥିପାଇଁ ଆମେ କରୁଛୁ କି ଆମେ ଚାହୁଁଛୁ କି 12 ବର୍ଷ କେବଳ ପୂଜା ପାଇଁ ଲିମିଟେସନ୍ ନୁହଁ, ଆମେ ଯେତିକି ପାରିବା, କାହିଁକିନା ଆମେ ଏଇଠି ଏକାଠି ହେଉଛେ ବର୍ଷକୁ ଥରେ। ସାଙ୍ଗସାଥିମାନେ ଆମର ବାହାରେ ରହୁଛନ୍ତି, କିଏ କୁଆଡ଼େ ରହୁଛନ୍ତି, ତ ଏଇ ଗୋଟିଏ ଦିନରେ ଆମେ ସମସ୍ତେ ଆସୁ, ଏଇଠି ଏକାଠି ହଉ, ମିଶୁ। ହଁ, ସେଇଟା ଗୋଟେ ଭଲ ଶାନ୍ତିପୂର୍ଣ୍ଣ ଭାବରେ ଆମେ ବଢ଼ିଆ ଭାବରେ ସବୁ ସେଲିବ୍ରେସନ୍ କରୁ। ପୂଜା ବହୁତ ଭଲ ଲାଗେ। ଆଉ ଏଇ ବାର୍ତ୍ତାଟା ଆମେ ସମସ୍ତଙ୍କୁ ଦେଉଛୁ କି ପୂଜାଟାକୁ 12 ବର୍ଷରେ କ୍ଲୋଜ୍ ନ କରିକି ସେଇ ପୂଜା ଯଦି କଣ୍ଟିନ୍ୟୁ ହେବ ଆଗାମୀ ଦିନରେ, ଏଇଟା ଗୋଟେ ବିରାଟ ବଡ଼ ପର୍ବର ମାନେ ଗୋଟେ ମହା ସମାରୋହ ଏଇଟା ହେଉଛି। ବିଭିନ୍ନ ପ୍ରକାର ବହୁତ ଗହଳି ରହୁଛି, ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି, ମଣ୍ଡପ ସବୁ ବୁଲୁଛନ୍ତି। ଏ ଦିନକୁ ଦିନ ପିଲାମାନେ ଗୋଟେ ଇନ୍ସପାୟାର ମାନେ ଇନ୍ସପିରେସନ୍ ମିଳିବ କି ଆମେ ପୂଜାକୁ ଆହୁରି ଭଲ ଭାବରେ, ଆହୁରି ସୁନ୍ଦର ଭାବରେ ଯେମିତି କରିବା। ତ ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର ଉଦ୍ଦେଶ୍ୟ ଅଛି କି ଆମେ ଚେଷ୍ଟା ଚଲେଇଛୁ କି ଆମେ 25 ବର୍ଷ ଗୋଟେ ସିଲଭର ଜୁବଲି କରିବା ପାଇଁ। ଦେଖାଯାଉ, ସେଇଟା ଗଣପତି ବାବାଙ୍କର ଯାହା ଇଚ୍ଛା ଥିବ ସେଇ ଅନୁସାରେ କରିବା।
ଆଚ୍ଛା, 3 ବର୍ଷ ହେଲାଣି ପାଖାପାଖି କରୋନା ମହାମାରୀ ପାଇଁ ଏଇସବୁ ଠାକୁରଙ୍କ ପୂଜା ହେଇପାରିନଥିଲା। ବର୍ତ୍ତମାନ କେତେ କ'ଣ ଉତ୍ସାହ ଅଛି?
କରୋନା ପାଇଁ ଆଡ଼ମ୍ବର ସହକାରେ ପୂଜା ହେଇପାରୁନଥିଲା, କିନ୍ତୁ ଆମେ ତାକୁ ଆମର ଏଇ ଜାଗାରେ ଆଉ ଗୋଟିଏ ଘର, ଗୋଟେ ରୁମ୍ ଭିତରେ ହିଁ ଆମେ ପୂଜା ଟିକେ କରୁଥିଲୁ। କିନ୍ତୁ ପ୍ରପର ଭାବରେ ଯେମିତି ପୂଜା ହେବା କଥା ସେମିତି ବୁଧ ମୁତାବକ ସବୁ ପୂଜା ହେଉଥିଲା, ସବୁ ଠିକ ଭାବରେ ଚାଲିଥିଲା, ପୂଜା କୌଣସି ବ୍ରେକ୍ ହେଇନାହିଁ।
ଆଚ୍ଛା, ଏ ବର୍ଷ
ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଉଠିଯାଇଛି, କୋଭିଡ଼ କଟକଣା ଉଠିଯାଇଛି, ତ ଏଇଥର ପୂଜାଟା ଆହୁରି ବଢ଼ିଆ ସମାରୋହ ଭାବରେ ପିଲାମାନେ ସମସ୍ତେ କରୁଛନ୍ତି, ଆମେ ବି କରୁଛୁ, ସମସ୍ତେ ଏନ୍ଜୟ କରୁଛୁ, ବଢ଼ିଆ ଲାଗୁଛି।
କ'ଣ ଆପଣଙ୍କ ପରିଚୟଟି?
ମୁଁ ଜିତେନ୍ଦ୍ର ଦାସ, ଶ୍ରୀ ଗଣେଶ ମେଲଣ ମହୋତ୍ସବର ସେକ୍ରେଟାରୀ। ତ ଆଜିଠୁ ଆମ ଭୁବନର ଗଣେଶ ମହୋତ୍ସବ ଆରମ୍ଭ ହୋଇଗଲା। ଆଜି ପୂଜା ଷ୍ଟାର୍ଟ ହେଇଛି ଆଉ ସୁରୁଖୁରୁ ଭାବେ ସୁଚାରୁ ରୂପେ ପୂଜା ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ଭାବେ ସବୁ ଜିନିଷ ଚାଲିଛି। ଏହି ପୂଜା ଆମର ଆସନ୍ତା 4 ତାରିଖ ଯାଏ ଚାଲିବ ଆଉ ଏଇ ମଣ୍ଡପମାନଙ୍କରେ ସବୁ ଚାଲିବ। ଆଉ 5 ତାରିଖ ଏବଂ 6 ତାରିଖ ଆମର ମେଲଣ ପଡ଼ିଆକୁ ଯିବେ ମୂର୍ତ୍ତିମାନେ ସବୁ, ସେଠି ଆମର ମେଲଣ ମହୋତ୍ସବ ହେବ ଏବଂ 7 ତାରିଖ ଦିନ ଭସାଣି ଉତ୍ସବ ହେବ। ଏଇ ବର୍ଷ ଅତି ନିଆରା ଢଙ୍ଗରେ ଭୁବନରେ ଆମର ଗଣେଶ ପୂଜା ପାଳନ ହେଇଛି। ବହୁତ ଭଲ ଭଲ ପେଣ୍ଡାଲ ସବୁ ହେଇଛି, ଉଚ୍ଚକୋଟୀର କାମ ସବୁ ହେଇଛି, ମୂର୍ତ୍ତିମାନେ ସବୁ ଉଚ୍ଚକୋଟୀର କାମ କରାହେଇଛନ୍ତି। ତ ବହୁତ ମୁଁ ଅନୁରୋଧ କରିବି ଆମର ସମସ୍ତ ଜନସାଧାରଣଙ୍କୁ, ବହୁ ସଂଖ୍ୟାରେ ଆସନ୍ତୁ, ନିଜେ ଦେଖିକି ଯାଆନ୍ତୁ ଆମ ଭୁବନ ଗଣେଶ ମହୋତ୍ସବ କେମିତି ଚାଲିଛି। ଆଉ ନିହାତି ସମସ୍ତଙ୍କର ଗୋଟେ ଅଲଗା ପରିଚୟ ସୃଷ୍ଟି କରିଛି ଭୁବନ ଏଇ ଗଣେଶ ମହୋତ୍ସବ।
ଆଚ୍ଛା।
କ୍ଲବ ପିଲାଙ୍କ ତରଫରୁ କିଛି ଅଭିଯୋଗ ଥିଲା ଯେ ରାସ୍ତାଘାଟ ଟିକେ ଅସୁବିଧା ଥିଲା ରାସ୍ତା।
ପ୍ରପର ଟାଇମ୍ରେ ସବୁ ଠିକ୍ଠାକ୍ ହେଇଯାଇଛି। କାଲି ସୁଦ୍ଧା ଯେଉଁ ରାସ୍ତାଘାଟ ସବୁ କାମ ଠିକ୍ ହେଇଯାଇଛି। ବହୁତ ଯୁଦ୍ଧକାଳୀନ ଭିତରେ ରାସ୍ତାର କାମ ହେଇଛି ଏବଂ ସବୁ ପିଚୁ ମରାମତି ହେଇକି ଅବି ତକ ସବୁ ଏବେ ସୁଦ୍ଧା ସବୁ ରାସ୍ତା ସବୁ ଠିକ୍ଠାକ୍ ଅଛି।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।